ନମସ୍କାର। ଆଜିର ବ୍ଲଗ୍ସ ହେଲା ହେଉଛି ଆପଣମାନଙ୍କର ଶୁଣିଥିବେ ମା ଫାଶୀ ଠାକୁରାଣୀ। ତ ମା ଫାଶୀ ଠାକୁରାଣୀଙ୍କର ଯେଉଁ ଗୋଟିଏ ବରଗଛ ପୁରା କେମିତି ପୁରା ଶହ ଶହ ବରଗଛ ତିଆରି ହେଇଛି, କିନ୍ତୁ ସେ ଗୋଟିଏ ଗଛରୁ ଚେର ହେଇକି କେମିତି ହେଇଛି, ପୁରା ଟୋଟାଲ୍ ବୁଲେଇକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ଇଏ ହେଉଛି ଇଂରାଜୀ ଅମଳ, ସେ ଅମଳରୁ ହିଁ ଏ ଗଛ ଅଛି। ତ ଆର ହିଷ୍ଟ୍ରି ବହୁତ ଅଲଗା। ତ ଆପଣମାନେ, ମୁଁ ତା ଦେହରୁ ଯେହେତୁ ଅଳ୍ପ କିଛି ଶୁଣିଛି, ମୁଁ ଜାଣିନାହିଁ, ଭଲ ଭାବରେ କହିପାରିବିନି, କିନ୍ତୁ ବହୁତ ହିଷ୍ଟ୍ରି, ବହୁତ ଜିନିଷ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ତାପରେ ଟୋଟାଲି ଆପଣଙ୍କୁ ବୁଲେଇକି ଦେଖେଇବି। ଚାଲନ୍ତୁ।
ଇଏ ମାଆଙ୍କର ଗେଟ୍ ଅଛି। ଗେଟ୍ ତଳକୁ ଆମେ ସିଡ଼ି ଭଳିଆ ଅଛି, ଯିବା ସିଡ଼ି ତଳକୁ ଖସିକି ଯିବା। ତ ତଳକୁ ଏବେ ଓହ୍ଲେଇଲି ମୁଁ। ଓହ୍ଲେଇଲା ପରେ ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ, ଇଏ ହେଉଛି ମାଆଙ୍କ ଗଛ। ଏ ଗଛ ମୂଳେ ମା ଅଛନ୍ତି, ଫାଶୀ ମା ଦେଖିପାରୁଛନ୍ତି। ମନ୍ଦିର ପୂଜା ଚାଲିଛି ଏବେ, ଆପଣମାନେ ଦେଖୁଛନ୍ତି। ବଢ଼ିଆ ଚଢ଼େଇ ସାଉଣ୍ଡ ଶୁଭୁଛି। ଇଏ ହେଉଛି ମାଆଙ୍କ ପାଖରେ ମନ୍ଦିର, ଯୋଉ ମୁଁ ଓହ୍ଲେଇଲି ଯୋଉଠି ଦେଖିପାରୁଛନ୍ତି। ମାଆଙ୍କର ମନ୍ଦିର ନୁହଁ, ମାଆଙ୍କ ପାଖରେ ଅଲଗା ମନ୍ଦିର, ଅଲଗା ଠାକୁର ଅଛନ୍ତି। ଇଏ ହେଉଛି ମାଆଙ୍କ ମନ୍ଦିର। ଏ ଗଛ ମୂଳେ ଯେଉଁ ଇଏ ଅଛି, ପୂଜା ହେଉଛନ୍ତି ଏଠି। ଏଇଟା ନୂଆ ଚେର ମାନେ ଓହଳିଛି, ଯେଉଁଟାକି କୁହନ୍ତି ଓହଳ। ଏଇଟା ଦେଖିପାରୁଛନ୍ତି। ଏଇଟା ଦେଖନ୍ତୁ, ଦେଖିପାରିଲେ, ଏଇଟା ହେଉଛି ମାଆଙ୍କ ମନ୍ଦିର। ଆକ୍ଚୁଆଲି ଏ ଗଛ ମୂଳେ ମା ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ପଛପଟେ ତ ଯିବା, ବୁଲିବା, ଦେଖିବା। ଏଇଟା ହେଉଛି ରୋଡ଼ ବନ୍ଧଟା, ଆପଣମାନେ ଦେଖିପାରୁଛନ୍ତି। ଏପଟେ ମୁଁ ଆରପଟେ ଓହ୍ଲେଇଲି। ଏଇଟା ହେଉଛି ମାଆଙ୍କର ଦୁଇଟା ଗେଟ୍ ଅଛି। ମାଆଙ୍କର ପାଖରେ ଏଠି ହନୁମାନ ମନ୍ଦିର ଅଛି। ତ ଏଇଟା ହେଉଛି ମାଆଙ୍କର ପୁରା ଅରିଜିନାଲ, ମାନେ ଏଇ ଗଛ ମୂଳଟା ଦେଖିପାରୁଛନ୍ତି ଆପଣମାନେ, ମା ଅଛନ୍ତି ଏଠି। ତ ମା ଚାଲନ୍ତୁ, ମୁଁ ଆପଣଙ୍କୁ ପଛରେ ସବୁ ଗଛ ଫଛ ସବୁ ଦେଖେଇବି। ଏଠି ତ ଅଛି, ମାଆଙ୍କ ଦର୍ଶନ ବି ଦେଖିବେ ଆପଣ, ଦର୍ଶନ କରିବେ। ମୁଁ ଜୁମ୍ କରିକି ଦେଖେଇବି ମାଆଙ୍କୁ। ଆପଣମାନେ ଚାଲନ୍ତୁ ଦେଖିବେ ତ କେମିତି ପଛପଟେ କ'ଣ ହେଉଛି କ'ଣ ନାହିଁ। ତ ଏବେ ମୁଁ ସେଠୁ ମାଆଙ୍କୁ ଇଏ କରିକି ଜୁହାର ହେଇକି ଆସିଲି। ଆସିକି ଏବେ ଆପଣମାନଙ୍କୁ ପଛପଟେ ଦେଖେଇବି। ଚାଲନ୍ତୁ, ବୁଲେଇକି ସବୁ ଗଛ ଦେଖେଇବି, ସବୁ ଦେଖିବେ। ମୁଁ ଏବେ ଜୁହାର ହେଉଛି ମାଆଙ୍କର ଯେଉଁ ମୂଳକୁ। ଚାଲନ୍ତୁ।
ଦେଖୁଛନ୍ତି, ଚାଲନ୍ତୁ ଭଲସେ ବୁଲେଇକି ଆପଣଙ୍କୁ ଦେଖେଇବି କେଉଁ କେଉଁ ଜାଗା ସବୁ ବଢ଼ିଆ ବଢ଼ିଆ ସବୁ ଅଛି, ଆପଣମାନଙ୍କୁ ଦେଖେଇବି। ତ ଫାଶୀ ମାଆଙ୍କର ଯେଉଁ ଗଛ ଦେଖୁଛନ୍ତି, ମାନେ କୌଣସି ଗଛ କାହା ସହିତ ଅଲଗା ନାହିଁ ପୁରା। ମାନେ ସିଏ ପୁଣି ଚେର ଓହଳିଛି, ପୁଣି ସେଠି ତିଆରି ହେଇଛି, ପୁଣି ଚେର ଓହଳିଛି, ଏମିତି ହେଇକି ଶହ ଶହ ଗଛ। ମାନେ ଆପଣମାନେ ଦେଖିପାରୁଛନ୍ତି କେତେ ବଡ଼ ଏରିଆ ପୁରା ଟୋଟାଲି ମାଆଙ୍କ ମୂଳରେ ଅଛନ୍ତି। ତ ମାଆଙ୍କୁ ଆମେ ଦର୍ଶନ ଆପଣଙ୍କୁ ଦେଖେଇଦେବୁ ଡାଇରେକ୍ଟ। ଆପଣ ୱେଟ୍ କରନ୍ତୁ, ନିହାତି ଦେଖିବେ। ଚାଲନ୍ତୁ। ଦେଖୁଛନ୍ତି ପୁରା ଗଛ କେମିତି ପୁରା। ଏଇଠି ଦେଖନ୍ତୁ, ଏଇଟା ନୂଆ ହେଇଛି, ନୂଆ। ଉପରକୁ ଦେଖନ୍ତୁ, ଉପରେ ଯେମିତି ପୁରା ଟୋଟାଲି ଏବେ ହେଇଛି। ତା ପୁରୁଣା ଗୁଡ଼ା ଚାଲନ୍ତୁ ଦେଖିବେ। ପୁରୁଣା ଆସନ୍ତୁ, ଆଣନ୍ତୁ, ତଳକୁ ଆଣନ୍ତୁ। ଦେଖନ୍ତୁ, ଏଇଟା ଆପଣ ନୂଆ ଦେଖିଲେ, ନୂଆ ଏବେ ହେଇଛି, ମାନେ କିଛି ବର୍ଷ ପୂର୍ବରୁ। କିନ୍ତୁ ପୁରୁଣା ଯେତିକି ସବୁ ହେଇଛି, ଆସନ୍ତୁ ଦେଖିବେ। ଦେଖନ୍ତୁ, ଇଏ ହେଉଛି ପୁରୁଣା। ସେ ଯେମିତି ନୂଆ ଦେଖିଲେ, ଇଏ ପୁରୁଣା। ଏମିତି ଆପଣ ମୂଳ ଆଡ଼କୁ ଦେଖିବେ, ଆସନ୍ତୁ। ମାଆଙ୍କର ଦେଖନ୍ତୁ, ମୂଳ ଆଡ଼େ ଦେଖନ୍ତୁ କେମିତି ଅଛି। ତାପରେ ଏଇ ଯେଉଁ ଜିନିଷ ଦେଖିଲେ, ଏପଟେ ମନ୍ଦିର ଯେଉଁ ତିଆରି ହେଇଛି ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ ଗଛ ଯେଉଁ ଅଛି, ଏପଟେ ପୁରା ଟୋଟାଲି ଗଛ ଯେମିତି ପୁରା ଗୋଟିଏ ଗଛ ଆଜ୍ଞା, ଗୋଟିଏ ଗଛ ଆପଣମାନେ ଦେଖିପାରୁଛନ୍ତି। ଏପଟେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଟୋଟାଲ ଏରିଆ, ପୁରା ଏରିଆ ଆପଣମାନେ ଦେଖିପାରୁଛନ୍ତି। ପୁରା ଏରିଆ ହେଉଛି ଗୋଟିଏ ଗଛ ଅଛି। ଗୋଟିଏ ଗଛରୁ ମାଆଙ୍କ ଯେଉଁ ଗଛ ମାଆଙ୍କ ମୂଳରୁ ହେଇଛି, ତ ଗୋଟିଏ ଗଛ ହେଇଛି, ସେ ଗୋଟିଏ ଗଛରୁ ପୁରା ଏସବୁ ସୃଷ୍ଟି ହେଇଛି। ଆପଣମାନେ ଦେଖିପାରୁଛନ୍ତି, ଆହୁରି ମାଡ଼ୁଛି। ତ ଇଏ ଅଲଗା ହିଷ୍ଟ୍ରି। ଆପଣମାନେ, ମୁଁ ତ ଜାଣିନି ତା ବିଷୟରେ ବେଶୀ, କିନ୍ତୁ ମୁଁ ବୁଝିକି ନିହାତି କହିବି। ବହୁତ ଯିଏ ପୁରୁଣା ଲୋକ ଅଛନ୍ତି ତ ଫାଶୀ ମାଆଙ୍କ ବିଷୟରେ ନିହାତି ଜାଣିଥିବେ। ମୁଁ ବୁଝିକି ନିହାତି ଭିଡ଼ିଓ କରିବି, ଆପଣମାନେ ଦେଖିବେ ଫାଶୀ ମାଆଙ୍କ ବିଷୟରେ। ତ ନିହାତି ଚାଲନ୍ତୁ ଫାଶୀ ମାଆଙ୍କର ଫ୍ରଣ୍ଟ ଲାଇନ୍ ଦେଖିବା।
ଏ ମାଆଙ୍କର ଫ୍ରଣ୍ଟ ଦେଖିପାରୁଛନ୍ତି, ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ମାଆଙ୍କର ଦର୍ଶନ କରନ୍ତୁ, ଜୁହାର ହୁଅନ୍ତୁ, ଆପଣଙ୍କ ମନସ୍କାମନା ପୂରଣ ନିହାତି ହେବ। ତ ମା ବହୁତ ମାନେ ମାନସିକ କରିବେ ଯଦି କରନ୍ତୁ, ବହୁତ ଭଲ। ମାନେ ମାଆଙ୍କର ବହୁତ ମାନସିକ ଯଦି କରନ୍ତୁ। ଆପଣମାନେ ବୁଲେଇକି ଦେଖାଇ ଦେଖନ୍ତୁ, ବନ୍ଧା ହେଇଛି। ଏ ଜାଗା ଦେଖନ୍ତୁ, ମାଆଙ୍କର ପଛପଟ।
ଏଠି ଦେଖନ୍ତୁ, ଏଠି ଘର ତିଆରି ହେଇଛି ପୁରା।
ଏପଟେ ଦେଖନ୍ତୁ, ଇଏ ହେଉଛି ବିରାଟ ବରଗଛ। ଇଏ ହେଉଛି ରୋଡ଼ଟା, ଆପଣମାନେ ଦେଖିପାରୁଛନ୍ତି। ଏଇଟା ଦେଖନ୍ତୁ ରୋଡ଼, ଏପଟେ ବି ଗଛ ଆପଣ ଦେଖୁଛନ୍ତି। ଦେଖନ୍ତୁ ରୋଡ଼, କାର ସେଠି ଥୁଆ ହେଇଛି, ଆପଣ ଦେଖୁଛନ୍ତି।
ଏ ଗଛ କିଛି ନହେଲେ ବି ଏ 500 ଗଛ, 500 ବର୍ଷ ତଳ ଗଛ ଇଏ।
500 ବର୍ଷ ଗଛ ବୋଲି ମାନେ ଭାବନା ସମସ୍ତେ ବି କହୁଛନ୍ତି, ମୁଁ ଶୁଣୁଛି। ତ 500 ବର୍ଷ ମାନେ କ'ଣ ଛୋଟ କଥା ଆଜ୍ଞା? ଦେଖନ୍ତୁ, ଏତେ ବର୍ଷ ମାନେ ଗଛ ମାନେ କେମିତି ବଞ୍ଚିକି ଓହଳ ହେଇକି କେମିତି, ଆପଣମାନେ ଜାଣିଥିବେ ଗୋଟେ ଚେରଟେ କେତେ ବର୍ଷ ଲାଗେ ତଳେ ଆସିକି ଲାଗିବାକୁ। ସେ ଚେର ଏତେ ମୋଟା ହେବ, ଓହଳଟା, ଆପଣମାନେ ବୁଝିପାରୁଥିବେ କେତେ ବର୍ଷ ଗଛ। ଆପଣମାନେ ଦେଖିପାରୁଛନ୍ତି କେତେ ଓହଳ ତଳେ ଆସିକି ଲାଗିଛି, ଆପଣମାନେ ଦେଖିପାରୁଛନ୍ତି। ମନ୍ଦିର ପାଖରେ ଗୋଟିଏ ଗଛ, କିନ୍ତୁ ଏସବୁ ଓହଳ, ଏଗୁଡ଼ା ହେଉଛି ଓହଳରୁ ଗୋଟେ ଗୋଟେ ଗଛ ଭଳିଆ ଦେଖାଯାଉଛି। ତାମାନେ କେତେ ବର୍ଷ ଲାଗିଥିବ ଏ ଓହଳ ଗଛ, କେତେ ପୁରୁଣା, ଆପଣମାନେ ସେଠୁ ଇମାଜିନ୍ କରନ୍ତୁ।
ଏ ହେଉଛି ଗଛ ମୂଳ। ଦେଖନ୍ତୁ, ମୂଳ ଦେଖିଲେ, ଦେଖନ୍ତୁ ଏଇ ଗଛ ମୂଳରୁ ଆପଣମାନେ ଦେଖନ୍ତୁ, ଟୋଟାଲି ପୁରା ଯେତିକି କେଉଁଠି କନେକ୍ସନ୍ ଛିଡ଼ି ନାହିଁ ପୁରା। ସେଠୁ ଚେରରୁ ପୁଣି ସେମିତି ହେଇକି ଗଛ ଦେଖନ୍ତୁ କେମିତି ହେଇଛି, ଦେଖିପାରୁଛନ୍ତି। ତ ବହୁତ ପୁରୁଣା ଲୋକଙ୍କୁ ପଚାରିଲେ ଏସବୁ କାହାଣୀ କହିପାରିବେ ନିହାତି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଦେଖନ୍ତୁ, ଏ ଯେଉଁ କନେକ୍ସନ୍ ଦେଖୁଛନ୍ତି, ଏଠି ଦେଖନ୍ତୁ ମାଆଙ୍କର। ଆଗକୁ ଚାଲନ୍ତୁ, ଦେଖାଉଛି ମାଆଙ୍କର। ଦେଖନ୍ତୁ, ଏଠି ଦେଖନ୍ତୁ ମାଆଙ୍କର ଏଠି ମନ୍ଦିର ହେଇଛି ମାଆଙ୍କର, ଦେଖିପାରୁଛନ୍ତି। ଏ ଯେଉଁ ମନ୍ଦିର ଦେଖିଲେ ଆପଣ, ଆହୁରି ଆଗକୁ ଦେଖେଇବି ଆପଣଙ୍କୁ। ମନ୍ଦିର ବହୁତ ପୁରୁଣା, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ ପୁରା ମନ୍ଦିର ପୁରା ଟୋଟାଲି କେତେ ବଡ଼ ଏରିଆ ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ ପୁରା ଟୋଟାଲି ଗୋଟିଏ କିନ୍ତୁ ଗଛ, ଆପଣ ଗୋଟିଏ ଗଛ କିନ୍ତୁ ଟୋଟାଲ ବଡ଼ ଏରିଆ।
ଏ ଦେଖନ୍ତୁ, ଏଇସବୁ ଦେଖିପାରୁଛନ୍ତି। ଦେଖନ୍ତୁ, ଏଠି ତ ପୂଜା ପୂଜି ହୁଏ, ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ସାମ୍ନା, ଆପଣମାନଙ୍କୁ ଦେଖେଇଥିଲି ପ୍ରଥମେ, ଦର୍ଶନ କରିଥିଲି ମାଆଙ୍କର। ଏଇଟା ହେଉଛି ସାମ୍ନା, ଆପଣମାନେ ଦେଖନ୍ତୁ। ଏଠୁ ଓହ୍ଲେଇକି ମୁଁ ଆସିଲି। ଏଇ ଜାଗାଟା ଦେଖନ୍ତୁ, ମନ୍ଦିର ଏପଟେ ହେଉଛି ଶିବ ମନ୍ଦିର ଅଛି, ସେପଟେ ମାଆଙ୍କର ମନ୍ଦିର ଅଛି ଡାହାଣ ପଟଟା, ତ ବାଁ ପଟଟା ଶିବ ମନ୍ଦିର। ତ ଆପଣମାନେ ଏଇଟା ଦେଖିପାରୁଛନ୍ତି।
ତ ଏଇ ଯେଉଁ ଗଛ ଦାସବାବୁ, ଯେଉଁ ଗଛ ପୁରା ଲାଗିଛି, ଏବେ କ'ଣ ଗୋଟିଏ ଗଛ ନା କ'ଣ କେମିତି?
ହଁ ପରା, ଏ ଗୋଟାଏ ଗଛ। ହେଇ ଦେଖ, ମେନ୍ ଗଛ ହଉଛି ଏଇଟା। ଏଇଟା ଥିଲା।
ଏଇଟା?
ଏଇଟା ମେନ୍ ଗଛ। ଆର ଇଏରୁ ତମେ ଜାଣିପାରୁଛ, ଏଇ ଗଛ ତ ଇଏ ହେଇଛି, ତାର ଶାଖା ପ୍ରଶାଖା ଆସିଛି, ଆସିକି ସେଗୁଡ଼ା ସବୁ ଲମ୍ବି ଲମ୍ବି ଦେଖେଇଛି, ଦେଖ।
ଏ ଦେଖନ୍ତୁ, ଇଏ ଗୋଟିଏ ଗଛରୁ ପୁରା ଟୋଟାଲି କାହା ସହିତ ବି କେବେ ଛିଡ଼ିନି, କନେକ୍ସନ୍ ଛିଡ଼ିନି, ପୁରା କନେକ୍ସନ୍ ଅଛି। ଇଏ ପୁରା ଟୋଟାଲି ମାଆଙ୍କର ଅଲଗା ହିଷ୍ଟ୍ରି। ଆପଣମାନଙ୍କୁ ନିହାତି ଗୁଗୁଲରେ ପାଇବେ, ତ ମୁଁ ବି ବତେଇବି ଆପଣମାନଙ୍କୁ। ମୋ ଚ୍ୟାନେଲ୍ ସହିତ ରୁହନ୍ତୁ, ବତେଇବି ମାଆଙ୍କର ପଚାରିକି ବି। ଦେଖନ୍ତୁ, ମାଆଙ୍କର ମନ୍ଦିର ଦେଖୁଛନ୍ତି। ତ ଏ ଦେଖନ୍ତୁ, ଇଏ ହେଉଛି ଅଲଗା ହିଷ୍ଟ୍ରି, ଆପଣମାନେ ଦେଖିପାରୁଛନ୍ତି। ଏପଟେ ବି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏପଟେ ମାଆଙ୍କର ଅନ୍ନ ପ୍ରସାଦ ଯାହା ବି ହୁଏ ଏଠି ଏ ଘରେ ହୁଏ। ଆପଣଙ୍କୁ ଦେଖିଲି ବୁଲେଇକି। ଦେଖନ୍ତୁ ଗଛ ମୂଳ ଆପଣ ଦେଖୁଛନ୍ତି, ମା ଅଛନ୍ତି।
ଏବେ ମୁଁ ଆସିଲି, ଫେରିଲି, ଏବେ ଯିବା। ତ ଆପଣ ଆଗ ପଟୁ ମୁଁ ଯାଉଛି, ଦେଖନ୍ତୁ। ତ ସରିଗଲା ତ ଦର୍ଶନ, ମାଆଙ୍କୁ ଜୁହାର ହେଇକି ଏବେ ଆସିଲି, ଆପଣମାନଙ୍କୁ ଦେଖେଇଲି ପୁରା ଏରିଆ। ମୁଁ ଏବେ ସିଡ଼ିରୁ ଉପରକୁ ଉଠିଲି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ।
ପୁରା ଟୋଟାଲି ମାଆଙ୍କ ମାନେ ଏରିଆ ଆପଣଙ୍କୁ ବୁଲେଇକି ଦେଖେଇଲି, ତ ଆପଣମାନେ ପୁରା ଫୁଲ୍ ଦେଖିଲେ। ଏପଟେ ସିଧା ଦେଖିବେ ତ ଏପଟେ ସିଡ଼ିଆକୁ ରାସ୍ତା, ଏପଟେ ହେଉଛି ନରାଜକୁ ରାସ୍ତା। ତ ଫାଶୀ ଠାକୁରାଣୀ, ମା ଫାଶୀ ଠାକୁରାଣୀ କହିଲେ ସମସ୍ତେ ଏଠି ବାଟ ଆପଣଙ୍କୁ କହିପାରିବେ। ତ ଏଇ ଜାଗା ଆପଣମାନେ ଦେଖିଲେ। ଚାଲନ୍ତୁ ଏବେ ଯିବା। ଆଜି ପାଇଁ ଏତିକି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।